ବିଜୁ ଜନତା ଦଳର ନେତା ଭାବରେ ନବୀନ ପଟ୍ଟନାୟକ କେବଳ ଲୋକପ୍ରିୟ ହୋଇନାହାନ୍ତି, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସୁପୁତ୍ର ହିସାବରେ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭାବିକ ସ୍ନେହ ଶ୍ରଦ୍ଧା ରହିଛି। ତା ସାଙ୍ଗରେ ତାଙ୍କର ନିଜର ଆଚରଣ, ଉଚ୍ଚାରଣ, ତାଙ୍କର ସରଳ ଜୀବନ ଏବଂ ତାଙ୍କର ସାଧୁତା, ସ୍ୱଚ୍ଛତା ଇଏ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିଛି।
ମୋ ହାତକୁ ମେହେନ୍ଦି କରିଛି, ଏବେ ନବୀନା ନବୀନା ହଉଛି। ବୁଲି ପଡ଼। ଯିଏ ଯେତେ ଯାହା କହୁଛି, ଏବେ ଆପେ ଆପେ ଉପରେ ପଡୁଛି। ଟିକେ ଦୂରେଇ ଦୂରେଇ ରହିବ, ଆଉ ଛୁଇଁଲେ କରେଣ୍ଟ ମାରୁଛି। ମୁଁ ଏ ଗୀତଟା କାହିଁ ଗାଇଲେ ଜାଣିଛନ୍ତି ନା? ଯେତେବେଳେ ବାବୁ ଆଜ୍ଞା ବିଜେଡ଼ିରୁ ପଳେଇ ଯାଇଥିଲେ, ସେତେବେଳେ ସମୟର ନବୀନ ବାବୁଙ୍କୁ ଯୋଉ ଟାଇପର ସେ ସମାଲୋଚନା କରିଥିଲେ, ପୁରା ଥଣ୍ଡା ଛାଡ଼ିଗଲା ଭଳିଆ। ବର୍ତ୍ତମାନ ପୁଣି କ'ଣ ଆସିକି ବାବୁଙ୍କର ଗୁଣଗାନ କଲେଣି? କ'ଣ ହାଲ? ଆଉ କିଛି କିଛି ଟିକେ ଲୋଭ ରହିଯାଉଛି କି ବୃଦ୍ଧ କାଳରେ? କାହିଁ କିଛି ବୁଝା ପଡୁନି।
ତେଣୁ ତାଙ୍କୁ ପ୍ରତିହତ କଲା ଭଳି ଭାରତୀୟ ଜନତା ପାର୍ଟିର ବା କଂଗ୍ରେସର ରାଜ୍ୟରେ କେହି ନେତା ବିକଳ୍ପ ନାହାନ୍ତି।
ମଲା, ଏଇଥିପାଇଁ ଏତେ କଥା, ନାନୀ କହୁନି ମତେ କଥା। ଟା ବିକଳ୍ପ ନଥିଲା ବୋଲିକି ପରା ତମେ ବିକଳ୍ପ ହବା ପାଇଁ ଅଲଗା ଦଳକୁ ଡିଆଁ ମାରିକିରି ଯାଇଥାଲ ନବୀନ ସରକାରକୁ ପୁରା ଗାଦିଚ୍ୟୁତ କରିବା ପାଇଁ। ପୁଣି କ'ଣ ହେଲା? ଆଜି ଆସିକି ସରେଣ୍ଡର କରିଗଲ, ଅସ୍ତ୍ର ତ୍ୟାଗ କରି ଯୁଦ୍ଧ ଭୂମିକୁ ଜୁଆର ହେଇ ପଡୁଛ। କିଛି ବୁଝି ହଉନି ମ୍ୟାଡାମ।
ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଯେତେବେଳେ ଜିତିଛି ଏବଂ 24 ମସିହାରେ ମଧ୍ୟ ପୁଣି ଜିତିକିରି ସରକାର କରିବ।
ବାବୁଙ୍କର ଏତେ ଦିନରେ ଜ୍ଞାନ ଉଦୟ ହେଇଛି, ତାହେଲେ ଇଏ ବୁଦ୍ଧିଟା କାହିଁକି ସେତେବେଳେ ସମୟରେ ପଶୁନଥିଲା, ଯେତେବେଳେ ଫୁଲ ଦଳକୁ ଆପଣ ଯାଇକିରି ଭାରି ଜୋର ଡିଆଁ ହୁମ୍ପା କରୁଥିଲେ ଏବଂ ନବୀନ ସରକାର ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ, ବିଷ ଉଦ୍ଗାର କରୁଥିଲେ? କ'ଣ ସେଟା ଥିଲା କି ଏମିତି ପରିସ୍ଥିତି ଯାହାଫଳରେ ଆପଣ ସେତେବେଳେ ଡିଆଁ ହୁମ୍ପା ମାରିଥିଲେ? ଟିକେ କ୍ଲିୟରାନ୍ସ କରନ୍ତୁ। କିନ୍ତୁ ବର୍ତ୍ତମାନ ଆସିକିରି ଏଇ ଯୋଉ ଉପର ପଡ଼ିକି ଟେକାଟେକି କରିବା କଥାଟା ଜମାରୁ ଶୋଭା ପାଉନି।
ଭୋଟ ହାତିବା ପାଇଁ ନବୀନ ପଟ୍ଟନାୟକ ବେଶ ଯାଦୁ ଦେଖାଉଛନ୍ତି। ଟଙ୍କିକିଆ ଚାଉଳ, କାଳିଆ ପିଠା, ଏମିତି ଅଜବ ଯୋଜନା ସବୁ ଘୋଷଣା କରୁଛନ୍ତି। ତା ଦେହରେ ପଇସା ଖର୍ଚ୍ଚ ହେଉଛି। ଲୋକ ଟଙ୍କିକିଆ ଚାଉଳ ପାଇଲେ ଖୁସି ହେଉଛନ୍ତି। ପିଠା ଯୋଜନାରେ ପିଠା ଖାଇବାକୁ ଭଲ ଲାଗୁଛି। କାଳିଆ ଯୋଜନାରେ 5000 ଟଙ୍କା ନେଉଛନ୍ତି। ଯଦି ତାଙ୍କୁ ନବୀନ ପଟ୍ଟନାୟକ ପଚାରିବ, ଇଏ ଟଙ୍କା ସବୁ ଆପଣ କୋଉଠୁ ଆଣୁଛନ୍ତି? ଆପଣ ତ 74,000 ଟଙ୍କା ଋଣ କଲେଣି, ପୁଣି ମାସକ ପରେ ସେଇଟା 93,000 କୋଟି ହବ। ଇଏ ଟଙ୍କା ସବୁ ଆପଣ ଋଣ କରିକି ଆଣୁଛନ୍ତି, ତାକୁ ସୁଝିବ କିଏ? ସେତେବେଳେ ନବୀନ ବାବୁ କହିବେ, ମୁଁ ତ ନଥିବି, ସେତେବେଳେ ଯିଏ ସରକାରକୁ ଆସିବ ସେ ସୁଝିବ। ଆଉ ସୁଝିବ ତ ସରକାର ସୁଝିବନି, ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ତ ସୁଝିବେନି। ସୁଝିବେ ଏଇ ଯେଉଁମାନେ ଟଙ୍କିକିଆ ଚାଉଳ ଖାଉଛନ୍ତି, ଯେ ପିଠା ଯୋଜନାରେ ବାଇଆ ହେଉଛନ୍ତି, ଯେ କାଳିଆ ଯୋଜନାରେ ଟଙ୍କା ନେଉଛନ୍ତି, ସେଇମାନେ ତାକୁ ଯେତେବେଳେ ଋଣ ସୁଝିବେ, ଝୁମ୍ପୁଡ଼ି ଘର ଉପରେ ହୋଲ୍ଡିଂ ଟିକସ ବସିବ, ଜିଜିଆ କର ଲାଗୁ ହେବ ଏବଂ ଲୋକ କର ଟିକସ ଦେଇକରି ତାଙ୍କ ଅଣ୍ଟା ଭାଙ୍ଗିଯିବ। ସେତେବେଳକୁ ନବୀନ ପଟ୍ଟନାୟକ କ୍ଷମତାରେ ନଥିବେ କି ତାଙ୍କ ମନ୍ତ୍ରୀମାନେ କ୍ଷମତାରେ ନଥିବେ।
ବାଇନ, ଏଇଠୁ ଆମେ ଗୋଟେ କଥା ବୁଝିପାଇଲୁନୁ। ସେତେବେଳେ କହିଲେ ନବୀନ ସରକାର ଗଲା ପରେ ଆମେମାନେ ସବୁ ସୁଝିବୁ। ହଁ, ମାନୁଛୁ ଆମେ ସୁଝିବୁ, କିନ୍ତୁ ତା କେବେ ଯିବ କ'ଣ କଥା କିଛି ତ ସେତେବେଳେ କ୍ଲିୟରାନ୍ସ କଲେ ନାହିଁ। ବର୍ତ୍ତମାନ କହୁଛନ୍ତି ନବୀନ ସରକାରକୁ ଆଉ କେହି ହଟେଇ ପାରିବେ ନାହିଁ। ମଲା ମଣିଷ ତ, ଆମେ ଏଇମିତିଆ କ'ଣ ଲୋନ୍ରେ ଥିବୁ? ହେଁ, ଲୋନ୍ ପୁଣି ସୁଝିବୁ କେମିତି? ଆପଣ କହିଲେ ନବୀନ ପଟ୍ଟନାୟକ ଗଲା ପରେ ଆମେମାନେ ଲୋନ୍ ସୁଝିବୁ, ତ ସିଏ ତ କେବେ ଯିବ କ'ଣ କଥା ଆପଣ ତ କିଛି କ୍ଲିୟର କରୁନାହାନ୍ତି। ସେତେବେଳେ କହିଲେ ସେ ଗଲା ପରେ, ବର୍ତ୍ତମାନ କହୁଛନ୍ତି ସେ ଆଉ ଯିବନି। ଇଏଟା କି ଏମିତିଆ କଥା? ହେଁ, ହଉ, ଆପଣ ସରକାରୀ କ୍ୱାର୍ଟରରୁ କେବେ ଯିବେ ଟିକେ କ୍ଲିୟର କରୁନାହାନ୍ତି। ଯେତେବେଳେ ଆପଣଙ୍କୁ ଖାଲି କରିବା ପାଇଁ ନୋଟିସ୍ ଦିଆଗଲା, ଆପଣ କହିଲେ ମୋତେ ଆଉ ସମୟ ଦିଆଯାଉ, ମୋ ସ୍ତ୍ରୀଙ୍କର କ'ଣ ଅସ୍ଥି କଳସ ଅଛି, ସେଟାକୁ ଟେକିକି ନେବା ପାଇଁ ବର୍ଷେ ଆହୁରି ଲାଗିବ, ସେଥିପାଇଁ ମୋତେ ଆଉ ଦିଆଯାଉ। ତା ବର୍ଷ ହେଇକି 3 ବର୍ଷ ହେଲାଣି, ମୋହ ତ୍ୟାଗ ହଉନାହିଁ ଏପର୍ଯ୍ୟନ୍ତ, କ'ଣ କଥା?
ଦାମ ରାଉତ କହିଥିଲେ ଯେ ସରକାରୀ କ୍ୱାର୍ଟରରେ ତାଙ୍କ ସ୍ତ୍ରୀଙ୍କର ଅସ୍ଥିର ହୋଇଥିବାରୁ କ୍ୱାର୍ଟର ଛାଡ଼ିବାକୁ ତାଙ୍କୁ ଅଧିକ ସମୟ ଦିଆଯାଉ।
ମୁଁ ମଧ୍ୟ ଜୁନ୍ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲି, ମୋର ଟିକେ ପାରିବାରିକ କାରଣ ଯୋଗୁଁ ମୋତେ କ୍ୱାର୍ଟରଟି କିଛି ସମୟ ଦିଆଯାଉ, ମୁଁ ମାର୍କେଟ ରେଟ୍ ଦେବାକୁ ମଧ୍ୟ ରାଜି ଅଛି। ତେବେ ମୋତେ 4 ମାସ ସମୟ ଦିଆହେଇଛି, 4 ମାସ ହେଇନାହିଁ।
ଗଲା ଆମର ଇଏ କିମିତିଆ ଗଣୁଛୁ କି? 17/9/2019ରୁ 4 ମାସ ହେଇନି ନା, ଆଜି ଆସିକି ଇଏ 22 ହେଲାଣି, 22 ସରିତ ବସିଲାଣି, 23 ଚାଲିବ। ହେଁ, ଆଉ କିଛି ଦିନ ପରେ 23, 2023 ଚାଲିବ। 2019ରୁ ତମର 4 ମାସ ହଉନାହିଁ। ଓହୋ, ମୋହ ଛାଡ଼ୁନାହିଁ, ମୋହଗ୍ରସ୍ତ ହେଇଯାଇଛନ୍ତି ଆମର ପୂର୍ବତନ ବିଧାୟକ, ଯୋଉଥିପାଇଁ ସେଠି ଛାଡ଼ିବାକୁ ଟିକେ ଅମଙ୍ଗ। ଆଉ ଭୁବନେଶ୍ୱର କିଏ ଛାଡ଼ିଦବ? ହେଁ, ଅଗଲା ପ୍ରକାର ସହର ଆଉ ଭୁବନେଶ୍ୱର ମଜା ଥରେ ଯିଏ ପାଇଛି ସିଏ ଆଉ କୁଆଡ଼େ ଯିବନି।
ଆଉ ଯଦି 4 ମାସ ଆଉ ଯଦି ଅଧିକ ସମୟ ନଦେଲେ ମୋତେ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ। ସରକାରୀ କ୍ୱାର୍ଟର ରହିବାର ତ ଜଣଙ୍କର ଅଧିକାର ନୁହେଁ।
ଅଧିକାର ତ ନୁହେଁ, ସବୁ ତ କହୁଛନ୍ତି ଆପଣଙ୍କ ମୁହଁରେ ଅରୁଆ, ଆପଣଙ୍କ ମୁହଁରେ ଉଷୁନା, ଆଉ ଛାଡ଼ୁନାହାନ୍ତି କାହିଁ? କ'ଣ ରିଜିନ୍ କ'ଣ?
ଏଇ ଯେଉଁ ଘର ଛାଡ଼ିବା କଥା, ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତେ ଏପର୍ଯ୍ୟନ୍ତ ଯାଇଥାନ୍ତେ କଥା କାହିଁକି? ସେ ତ ପ୍ରଥମେ ଘରଟା ଛାଡ଼ିଥାନ୍ତେ, ତ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କାହିଁକି? ସେଟା ନୁହେଁ, ସେ ନୁହେଁ। ଭାଇଙ୍କର ରାଜନୀତି ବୁଝିବା ମୁସ୍କିଲ। ତାଙ୍କର ପ୍ରତ୍ୟେକ ସେଣ୍ଟେନ୍ସର ଦୁଇଟା ମିନିଂ ଥାଏ।
ଭାଇ କହୁଛନ୍ତି ଭାଇଙ୍କ ରାଜନୀତି ବୁଝିବା ମୁସ୍କିଲ, ତାଙ୍କ ସେଣ୍ଟେନ୍ସରେ ଦିଟା ମିନିଂ ଥାଏ। ତାହେଲେ ଦେଖରେ ନଳିନୀ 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 ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ତାହେଲେ ଗୋଟିଏ ସେଣ୍ଟେନ୍ସ ସିଏ କହିବେ, ସେଥିରୁ ବିଜେପି ବି ଭାବିବ ଇଏ ଆମ ପାଇଁ କହିଲା, ବିଜେଡ଼ି ବି ଭାବିବ ଇଏ ଆମ ପାଇଁ କହିଲା। ପରଫେକ୍ଟ ଲୋକ, ମାନିବାକୁ ପଡ଼ିବ। ଶହେ ଶହେରେ ଖେଳ, ଗୋଟେ ସେଣ୍ଟେନ୍ସର ଦିଟା ମିନିଂ। ଆଉ ତାହେଲେ ଯେତେବେଳେ 300 ଶବ୍ଦ କି 150 ଶବ୍ଦର ଯୋଉ ଏସେ ଫେସେ ଗୁଡ଼ାକ ସବୁ ଲେଖୁଛନ୍ତି, ଆପଣଙ୍କ ପାଖରେ ଟିକେ ଟ୍ୟୁସନ୍ ହବା କଥା। ଏତେ କି ଶବ୍ଦ କିଏ ଲେଖିବ? 150 ହେଲେ 75ଟା ଶବ୍ଦ ଲେଖିଦେବେ, ଡବଲ ମିନିଂ ହେଇଗଲେ 150 ହେଇଗଲା, ବାସ୍ କାମ ଶେଷ। କଥାଟା ବୁଝୁନାହାନ୍ତି ଜମାରୁ।
ହଁ, ଦୁଇଟା କ'ଣ ସେ କହିବାକୁ ଚାହୁଁଛନ୍ତି, କ'ଣଟା କରିବାକୁ ଯାଉଛନ୍ତି, ତୀରଟା କୁଆଡ଼େ ବାଜୁଛି, କ'ଣ ହେଉଛି, କେବଳ ସେ ଜାଣିବେ। କିଛି ଦିନ ପରେ ତାର ଇଫେକ୍ଟଟା ଜଣାପଡ଼େ।
ଇଫେକ୍ଟଟା ଆମେ ଜାଣିପାରୁଛୁ, ତୀର କୁଆଡ଼େ ଯାଉଛି, କ'ଣ କରୁଛି, କେତେ ଜାଗା ଘାୟଲ କରୁଛି ଆମେ ଜାଣିପାରୁଛୁ। ଟିକେ କାଳରେ ବିଧାୟକ ହେବା ପାଇଁ ଟିକଟ ଆଶା ପାଇଁ ଟିକେ ଟିକେ ରହୁଛି, ଯୋଉଥିପାଇଁ ଟିକେ ଉପର ପଡ଼ିକି ତାରିଫ ଟିକେ କରିବାକୁ ପଡ଼ୁଛି। କିନ୍ତୁ ଘଟଣା ସେମିତି ଘଟିଲା ଭଳିଆ କାହିଁ ଲାଗୁନାହିଁ। ତୀରଟା ସେ ମୁଡ଼ିଗଲା ଏକଦମ, ତା ଡଙ୍କ ମୁଡ଼ିଗଲା। ଆଉ ତୀର ମାରିବା ପୂର୍ବରୁ ସେ ଯେଉଁ କାଣ୍ଡରେ ତୀରଟା ମାରନ୍ତି, ସେ କାଣ୍ଡ ବିନ୍ଧା ପୋକ ଧରିଯାଇଛି। ତେଣୁ ଆଉ କାଣ୍ଡ ଧରୁନାହିଁ କି ତୀର ବି ଯାଉନାହିଁ। ଇଏ ଯେଉଁ ଟିକେ ଅଛି ମନ ଭିତରେ ଯେ ଆଉ ଥର ଦେଖଣ୍ଡେ ଯଦି ଶଙ୍ଖ ଦଳରୁ ଠିଆ ହେଇ ଟିକେ ଏମଲଟା ହୁଅନ୍ତେ ଟିକେ ଭଲ ହୁଅନ୍ତା, କିନ୍ତୁ ସିଏ ଆଉ ନାଗୁନି। ଏବେ ପଥ ପଚାରି ପିତା ଘର ଯିବେ, ଆଉ ଅଯୋଧ୍ୟା ମନ ନ କରିବେ।